ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟେ ହେବାକୁ ଯାଉଛି। ମୁଁ ଆଜି ରବିବାର ଅଛି ଆଉ ଭାବିଲି ଆଜି ଯେ ଯେହେତୁ ରବିବାର ଅଛି, ମୁଁ ପାଖାପାଖି ଟିକେ ଦିଲ୍ଲୀ ଯିବି। ଯେହେତୁ ସିଲି ଆଉ ଦିଲ୍ଲୀ ଡୁଗୁ ଆମର ନାହାନ୍ତି, ଓଡ଼ିଶାରେ ଅଛନ୍ତି, ତ ମୁଁ ଭାବିଲି ଏକୁଟିଆ ଆଜି ଯାଇ ଦିଲ୍ଲୀ ଟିକେ ବୁଲିବି। କ'ଣ କ'ଣ ଆହୁରି ଟିକେ ଭଲ ବାଇକ୍ରେ ବୁଲିପାରିବି। ବାଇକ୍ରେ ବୁଲିଲେ କ'ଣ ସବୁ ଜିନିଷ ମୋତେ ଜିନିଷ ମାନେ ସବୁ ଜିନିଷ ଜାଣିପାରିବି। କାରଣ ଯେତେବେଳେ ଯାଉଛି, ମେଟ୍ରୋରେ ଯାଉଛି, କାର୍ରେ ଯାଉଛି, ଏସବୁ ଜିନିଷରେ ଗଲାବେଳକୁ ଜଣାପଡ଼ୁନି କେଉଁଠି କ'ଣ ଅଛି। ତେଣୁ ବାଇକ୍ରେ ବୁଲିଲେ ଆପଣ ସବୁ ଜିନିଷକୁ ଟିଟ୍ ବାଇ ବିଟ୍ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିଲି ଆଜି ଆମର ଗ୍ରେଟର ନୋଇଡା ପରିଚକ ପାଖରୁ ବାହାରିଲି। ମୁଁ ଏଇ ପରିଚକ ରାସ୍ତାଟା ଦେଖାଉଛି ଆପଣଙ୍କୁ। ଆପଣଙ୍କର ଏଇଟା ହେଉଛି ପରିଚକ ରାସ୍ତା। ଗାଡ଼ି ମଟର ସବୁ ଆସୁଛି। ଦିନ ପାଖାପାଖି 12ଟା ସମୟ। ବର୍ତ୍ତମାନ ଏଠୁ ଦେଖାଉଛି ଦିଲ୍ଲୀ ଆପଣଙ୍କର 46 କିଲୋମିଟର୍ସ ଦେଖାଉଛି ଆଉ 54 ମିନିଟ୍ସ ଭିତରେ ପହଞ୍ଚିବା ପାଇଁ ଦେଖାଉଛି। ତେଣୁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗା, ଆଜିର ଦିଲ୍ଲୀର ଡିଫରେଣ୍ଟ ଡିଫରେଣ୍ଟ ଜାଗା, ଦିଲ୍ଲୀ ଆମେ ପହଞ୍ଚିବେ କେମିତି ପହଞ୍ଚିବା, ନୋଇଡା ଫଇଡ଼ା ଦେଇକି ଯେଉଁ ଯାଉଛେ ସେସବୁ ରାସ୍ତା ଟିକେ ଟିକେ ଦେଖେଇବି। ତା ସହିତ ଦିଲ୍ଲୀରେ ପହଞ୍ଚିବା ଟୋଟାଲ୍ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ କନେକ୍ଟେଡ଼ ହେଇକି ରୁହନ୍ତୁ। ଦେଖିବା ଆଗକୁ ଆମେ ଗଲେ କ'ଣ ମୁଁ ଆପଣଙ୍କୁ ପୁଣି ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲିଣି ନୋଇଡା ପାଖାପାଖି। ତ ନୋଇଡା ପୂର୍ବରୁ ଆପଣ ଦେଖନ୍ତୁ, ଏଠି ଗୋଟେ କେତେ ସୁନ୍ଦର ବିଲ୍ଡିଂଟେ ଅଛି। ଏ ବିଲ୍ଡିଂର ନାଁ ହେଉଛି ଆଡ଼ଭାଣ୍ଟ ବିଲ୍ଡିଂ। ଏଇଟା ହେଉଛି ସାମସଙ୍ଗ କମ୍ପାନୀର, ଯେଉଁମାନେ ବିଟେକ୍ ପିଲାମାନେ ଜାଣିଥିବେ, ସଫ୍ଟୱେର୍ କମ୍ପାନୀ ସାମସଙ୍ଗର E&A। ତ ଏ ବିଲ୍ଡିଂରେ ସାମସଙ୍ଗର ସଫ୍ଟୱେର୍ କମ୍ପାନୀଟା ଏଇ ବିଲ୍ଡିଂରେ ତିଆରି ହେଇଛି। ଆଉ ସବୁ ଏମ୍ପ୍ଲୟିଜ୍ ମାନେ ଏଇଠି। ବହୁତ ବଡ଼ ବିଲ୍ଡିଂଟେ, ଆପଣମାନଙ୍କୁ ଭିଡ଼ିଓରେ ଛୋଟ ଦେଖାଯାଉଥିବ। ଏଇଟା NH ଉପରେ ହିଁ ଅଛି। ଆପଣଙ୍କର ଯେଉଁ ୟମୁନା ଏକ୍ସପ୍ରେସ୍ ୱେ, ୟମୁନା ଏକ୍ସପ୍ରେସ୍ ୱେ ଯେଉଁଟା ନୋଇଡାକୁ ଯାଇଛି ବା ଦିଲ୍ଲୀକି ଯାଇଛି ଯେଉଁ ରାସ୍ତା, ସେ ରାସ୍ତାର ରାଇଟ୍ ସାଇଡ଼୍ରେ ହିଁ ଅଛି। ଏଇଟା ଆପଣଙ୍କ ଦିଲ୍ଲୀକି ରାସ୍ତା। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖନ୍ତୁ, ଏଇଟା ନୋଇଡା। ଚାରିଟା ସିଂହ ଅଛନ୍ତି, କେତେ ସୁନ୍ଦର ସୁନ୍ଦର ସିଂହ। ତାଙ୍କ ପାଟିରୁ ହିଁ ପାଣି ବାହାରୁଛି। କେତେ ସୁନ୍ଦର ଭଳିଆ ବନା ହେଇଛି, ଫାଉଣ୍ଟେନ୍ ଭଳିଆ ବନା ହେଇଛି। ଏଠି ଆପଣଙ୍କର ନୋଇଡା ଉପରେ ହିଁ ମୁଁ ଅଛି। ଏଠି ଗୋଟେ ଛୋଟ ପାର୍କ ଭଳି ହେଇଛି ରାସ୍ତା ଉପରେ, NH ଉପରେ। ଏଠି ଗୋଟେ ଚରଖ କଳ ହେଇଛି। ଆପଣଙ୍କର ଯେମିତି ମହାତ୍ମା ଗାନ୍ଧୀ ଚରଖ କଳ, ଚରଖ ଥ୍ରୋରେ ତନ୍ତ ବୁଣୁଥିଲେ, ଏକ୍ଜାକ୍ଟଲି ତାରି ଭଳିଆ ଗୋଟେ ସିନାରିଓ କରାହେଇଛି। ଚରଖ ପୁରା ହେଇଛି, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇଟା ଦେଖନ୍ତୁ। ଛୋଟ ପାର୍କ ଗୋଟେ ଏଇ ପାଖରେ। ତ ନୋଇଡାରୁ ଆଉ ଦିଲ୍ଲୀ ମଝିରେ କେତେ ସୁନ୍ଦର ପାର୍କ ବନେଇଥିଲେ। ଆଉ ଏଠି ଏଇ ପାର୍କର ସବୁଠୁ ମହତ୍ଵ ହେଉଛି, ଦେଖନ୍ତୁ କେତେ ପାରା ଏଠି ଅଛନ୍ତି, କେତେ ପାରା ଏଠି। ପାରାମାନଙ୍କୁ ସମସ୍ତେ ଖାଇବାକୁ ଦିଅନ୍ତି।